ଓମ୍ ଶାନ୍ତି। 2/4/2025 ବୁଧବାରର ମୁରଲୀ ଆଧାରିତ ଗୀତଟିକୁ ରଚନା କରିଛନ୍ତି ବି. କେ. କୁମରମଣି ଭାଇ ସମ୍ବଲପୁରରୁ, ସ୍ୱର ଦେଇଛନ୍ତି ବି. କେ. ସ୍ୱରୂପା ଭଉଣୀ କଳାହାଣ୍ଡିରୁ। ଆଗୋ ଭଗ୍ନୀ ଶୁଣ ବାଣୀ, ଏ ଦୁନିଆଁ ପତିତ ଗୋ। ଆଗୋ ଭଗ୍ନୀ ଶୁଣ ବାଣୀ, ଏ ଦୁନିଆଁ ପତିତ ଗୋ। ଆଗୋ ଭଗ୍ନୀ ଶୁଣ ବାଣୀ, ପବିତ୍ର ହେବାକୁ ହେବ, ଅନ୍ୟେ ମଙ୍ଗଳ କରିବ। ପବିତ୍ର ହେବାକୁ ହେବ, ଅନ୍ୟେ ମଙ୍ଗଳ କରିବ। ଶ୍ରୀମତ ପ୍ରକୃତ ମିତ, ଶ୍ରୀମତ ପ୍ରକୃତ ମିତ ଦିଏ ଶାନ୍ତି ସତ୍ୟ ଗୋ। ଆଗୋ ଭଗ୍ନୀ ଶୁଣ ବାଣୀ, ଏ ଦୁନିଆଁ ପତିତ ଗୋ। ଆଗୋ ଭଗ୍ନୀ ଶୁଣ ବାଣୀ, ବାବାଙ୍କୁ ମନେ ପକାଅ, ତାଙ୍କଠୁ ସମ୍ପତ୍ତି ନିଅ। ବାବାଙ୍କୁ ମନେ ପକାଅ, ତାଙ୍କଠୁ ସମ୍ପତ୍ତି ନିଅ। ସଙ୍ଗମ ଯୁଗରେ ଏକା, ସଙ୍ଗମ ଯୁଗରେ ଏକା ଆତ୍ମା ନିଜର ମିତ ଗୋ। ଆଗୋ ଭଗ୍ନୀ ଶୁଣ ବାଣୀ, ଏ ଦୁନିଆଁ ପତିତ ଗୋ। ଆଗୋ ଭଗ୍ନୀ ଶୁଣ ବାଣୀ, ପକ୍କା ବୈଷ୍ଣବ ହୋଇବ, ତେବେ ପୂଜାଯୋଗ୍ୟ ହେବ। ପକ୍କା ବୈଷ୍ଣବ ହୋଇବ, ତେବେ ପୂଜାଯୋଗ୍ୟ ହେବ। ଈଶ୍ୱରୀୟ ସେବା କରି, ଈଶ୍ୱରୀୟ ସେବା କରି କର ଅନ୍ୟର ହିତ ଗୋ। ଆଗୋ ଭଗ୍ନୀ ଶୁଣ ବାଣୀ, ଏ ଦୁନିଆଁ ପତିତ ଗୋ। ଆଗୋ ଭଗ୍ନୀ ଶୁଣ ବାଣୀ, ସ୍ୱସ୍ଥିତି ଆସନେ ସ୍ଥିତ, ପରିସ୍ଥିତି କୁ ଆୟତ୍ତ। ସ୍ୱସ୍ଥିତି ଆସନେ ସ୍ଥିତ, ପରିସ୍ଥିତି କୁ ଆୟତ୍ତ କରେ ଦୃଢତାର ଶକ୍ତି, କରେ ଦୃଢତାର ଶକ୍ତି ହୁଏ ବିଜୟ ପ୍ରାପ୍ତ ଗୋ। ଆଗୋ ଭଗ୍ନୀ ଶୁଣ ବାଣୀ, ଏ ଦୁନିଆଁ ପତିତ ଗୋ। ଆଗୋ ଭଗ୍ନୀ ଶୁଣ ବାଣୀ, ଏ ଦୁନିଆଁ ପତିତ ଗୋ। ଆଗୋ ଭଗ୍ନୀ ଶୁଣ ବାଣୀ, ଏ ଦୁନିଆଁ ପତିତ ଗୋ। ଆଗୋ ଭଗ୍ନୀ ଶୁଣ ବାଣୀ। ଓମ୍ ଶାନ୍ତି।